ଡାଉନଲୋଡ କରିଦେଇଛ, ଦେଖିଲ ପୁରା ଫାଷ୍ଟ ଡାଉନଲୋଡ ହେଇଗଲା। ଡାଉନଲୋଡ, ଆରେ ଫ୍ଲାସ୍ ଫାଇଲ୍ କୋଉଠି ଡାଉନଲୋଡ ହଉଛି?
ଫାଇଲଟା ଡାଉନଲୋଡ ହେଇଯାଇଛି।
ଫ୍ଲାଇସ୍ ଏଠି ଡାଉନଲୋଡ ହଉଛି, ଏଠି ହେଇଗଲାଣି। Open folder, open folder. ତ ଫ୍ଲାସ୍ କରିବା ପାଇଁ ଫାଷ୍ଟ କ'ଣ ଆଣ୍ଟିଭାଇରସ୍ ଡିସେବଲ କରିବାକୁ ପଡ଼ିବ। ଏଟା ହେଲା ଆମର କ'ଣ? ଏଟା ହେଲା ଆମର କ'ଣ? ଫ୍ଲାସ୍ ଫାଇଲ୍ କ୍ୟାଚସ୍। ଏମଆଇ ର ଅଲଗା ଅଲଗା ନାଁ ଥାଏ। ଏଇଟା କ'ଣ ଅଛି? ଜିପ୍ ହେଇକି। ତାକୁ ଅନଜିପ୍ କରିବ। ଅନଜିପ୍ କର, ଅନଜିପ୍ କର। ହଁ, ଅନଜିପ୍, ଅନଜିପ୍। ଲଙ୍ଗ ପ୍ରେସ୍ କର ତାକୁ, ଲଙ୍ଗ ପ୍ରେସ୍ କର, ଲଙ୍ଗ ପ୍ରେସ୍, ରାଇଟ୍ ଛାଡ଼। କ'ଣ? 7 zip, 7 zip, extract file, file, okay. এটা ଏବେ ନର୍ମାଲ ଫୋଲ୍ଡର ହେଇଗଲା। ନର୍ମାଲ ଫୋଲ୍ଡର ହଉଛି। ସଫ୍ଟୱେୟାର କାମ ଯେ ପର୍ଯ୍ୟନ୍ତ ନିଜେ ନ କରିବ, ସେ ପର୍ଯ୍ୟନ୍ତ ମନେ ରହିବ ନାହିଁ। ବୁଝିପାର ହେଲା? ନିଜେ ଷ୍ଟାର୍ଟ କର।
ସେଇଠି ଏକ୍ସଟର୍ନାଲ ଗେମ୍ ଅଛି, ସେଇ ଫାଇଲ୍ ହିଁ ରହିବ।
ଏଟା କଟ୍ କରିକି ନେଇ ଇଏ ମୋର
ନା, ସେମିତି
ପଇସା ପଠେଇଲେ ଲୋକ ଦେଇଦେବେ କି ଆଇଡି ପାସୱାର୍ଡ?
ହଁ। ଓକେ, ତ ଆମର ଅନଜିପ୍ ହେଇଗଲା। କ'ଣ ଅନଜିପ୍ ହେଇଗଲା? ତାକୁ କ'ଣ କରିବା ଏବେ? ଫ୍ଲାସ୍ କରିବା। ଏବେ ଟ୍ୟାବକୁ ଯାଅ। ଆମ ଫୋଲ୍ଡର, ଆମ ପାଥ କୋଉଠି ରହିଲା? This PC, local C, user, HP, download. ବହୁତ ଲଙ୍ଗ ପାଥ। ତାକୁ ଆମେ ଲଙ୍ଗ ପାଥ ଦେଇକି ଦେଖିବା ଯେ କ'ଣ ଏରର ଦେଖୁଛୁ। ମାରିଲ।
Unlock tool, unlock.
Unlock tool. Okay, ଏଟା କ'ଣ ଏମିତି ଦେଖେଇଲା। ଇଏ ଆଉ ଥରେ ଅନଜିପ୍ କରିବାକୁ ପଡ଼ିବ, ଇଏ ଆଉ ଥରେ ଅନଜିପ୍ କରିବାକୁ ପଡ଼ିବ। ହେଲା, ୟାକୁ ଆଉ ଥରେ ଅନଜିପ୍ କରିବାକୁ ପଡ଼ିବ। Extract file. ଏବେ ଦେଖ, ହେଇଗଲା। ହେଇଗଲା। ଏବେ ଏଟା ନର୍ମାଲ ଫୋଲ୍ଡର ହେଇଗଲା। ହେଲା, କେତେ ଭିତରେ ଅଛି ଦେଖୁଛ? ଓକେ, ତ ଆମେ ଆକୁ କଣ କରିବା? କଟ୍ କରିବା। କଟ୍ କଲ, କଟ୍ କରି ଡେସ୍କଟପ୍ କର। ଲଙ୍ଗ ପ୍ରେସ୍ କର, ଛାଡ଼, କଟ୍, କଟ୍। ସେପଟେ ପେଷ୍ଟ କର, ପେଷ୍ଟ ମିନିମମ୍ କାଟି ଦିଅ, କାଟ, ମିନିମାଇଜ, ମିନିମାଇଜ, କାଟ, ପେଷ୍ଟ କର। ଏଠି ଲଙ୍ଗ ପ୍ରେସ୍ କର, long press, okay, paste, paste. କୁଆଡ଼େ ଗଲା? କୋଉଠି ରହିଲା? ଏଇଠି ରହିଲା। ଏଠି ଆମେ ପାଥ ଦବା। ଅନଲକ୍ ଟୁଲ ଯାଅ, ଅନଲକ୍ ଟୁଲ ଯାଅ। ଅନଲକ୍ ଟୁଲ ଗଲା ପରେ ଆମେ କ'ଣ କରିବା? କୋଉଠି? ସ୍କାଟର ଫାଇଲ। କ'ଣ? Scatter file, load scatter, load scatter, load scatter ପରେ ଆମ ଫୋଲ୍ଡର କୋଉଠି ଅଛି? ଆମେ ପାଥ କୋଉଠି ଦବା? ଡେସ୍କଟପ୍, ଡେସ୍କଟପ୍ ମାର, ଡେସ୍କଟପ୍ ଆମର ଡେସ୍କଟପ୍। ଡେସ୍କଟପରେ ଆମ ଫୋଲ୍ଡର ନାଁ କ'ଣ? ନାଁ କ'ଣ? କ୍ୟାଚସ୍। କ୍ୟାଚସ୍ ଦିଅ। ଓକେ, ଇଏ କର, ଓପନ କର। ଓକେ, ତାପରେ ସେ କ'ଣ ମାଗିଛି? ଇମେଜ, ଇମେଜ, ଇମେଜ ଖୋଲ, ଇମେଜ ଖୋଲ, ଇମେଜ ଖୋଲ। ସେ କ'ଣ କହିଛି? ସେ କୋଉ ଫାଇଲ ଦେବା ପାଇଁ କହିଛି? ସ୍କାଟର ଚିପ, ଓପନ। ଏଠି ପାର୍ଟିସନ ବନିଗଲା। ଏବେ ପାର୍ଟିସନ ବନି। ଏବେ ଆମର କାମ ହଉଛି କ'ଣ? ଫ୍ଲାସ୍ କରିବା। ଫ୍ଲାସ୍ ଦବା। ଫ୍ଲାସ୍ ବନେଇ ସାରିଲା ପରେ ଏବେ କ'ଣ ହେଲା? ଆମ କୋଡ ମାଗୁଛି ଯେ ଫ୍ଲାସ୍ ସେ କ'ଣ ମାଗୁଛି? ରିଟ୍ରାଇଭିଂ ଡାଟା କୋଡ ମାଗୁଛି। କୋଡ ଆମେ କେମିତି ଦବା? ୱେଟିଂ ଫର ଡିଭାଇସ୍ ମାନେ କୋଡ ମାଗୁଛି। କୋଡ ବନେଇବା ପାଇଁ ଆମର ଇଏ କ'ଣ? Volume minus, volume plus. ଚલો ଦବା। ଫୋନ ବ୍ୟାଟେରୀ କାଟ। ଏବେ ଫୋନ ଆମର ଅନ୍ ଅଛି, ଦେଖ।
ବ୍ୟାଟେରୀ ଲାଗିଥିଲେ ବି ପ୍ରୋବ୍ଲେମ ନାହିଁ।
ହେଁ?
ବ୍ୟାଟେରୀ ଲାଗିଥିଲେ ବି।
ବ୍ୟାଟେରୀ କାଟି ଦିଅ। ଭଲ୍ୟୁମ୍ ପ୍ଲସ୍, ଭଲ୍ୟୁମ୍ ମାଇନସ୍। କ'ଣ କୋଡ ବନେଇବ ସେଠି? ୱେଟିଂ ଫର କ'ଣ କୋଡ ଲେଖିଛି? କ'ଣ କୋଡ ବନେଇବ? ମିଡିଆଟେକ୍। ଚલો, ମଝିରୁ ଯଦି ହଲିଗଲା, ସେ ଡେଡ୍ ହେଇଯିବ। ହେଲା, କୋଡ ବନିଗଲା ଏଠି ଦେଖ, ଆଗକୁ ଚାଲିଲା। ଏବେ ଚୁପକିନା ଥୋଇଦିଅ, ଚୁପି ହେଲା। ଏଟା ଫ୍ଲାସିଂ ପ୍ରୋସେସ ହେଲା। ହେଲା, ସାଇଡ୍ ହେଇଯାଅ। ଏବେ ଫ୍ଲାସ୍ ହଉଛି। ଇଏ ଅଟୋମେଟିକ ସବୁ ଫ୍ଲାସ୍ ହେଲା। ଫ୍ଲାସ୍ ଫାଇଲ୍ ଏଠି କୋଡ କଣ ବନେଇଲା ଦେଖାଯାଉଛି ସେଠି।
ରେଟ୍ ହେଇଗଲେ ବି ଇଏମପି ସାର୍ ଫ୍ଲାସିଂ ହବ।
ଫ୍ଲାସିଂ ହବ।
ଯୋଉଟା ରେଟ୍ କେତେ ଦବ ବୁଝିଲା। ସେଗୁଡ଼ାର ମଡେଲ ନମ୍ବର ବି ସବୁ ମିଡ଼ିଆଟେକ୍ ନା କ୍ୱାଲକମ୍ ନେବାକୁ ପଡ଼ିବ।
ଅନଲକ୍ ଟୁଲଟା ବଢ଼ିଆ ହେଲା, ଟିକେ ଲାଗିବ ତମକୁ ଇଏ।
ଏଇଟା
ମାଗୁଛି କ'ଣ ରିବୁଟ୍। ଏବେ ଦେଖ ଷ୍ଟାଟସ୍ କ'ଣ, ଫୋନ୍ ଅନ୍ କରି ଦେଖ। ହଁ।
ଆକୁ ଦି ଜଣ ଖଣ୍ଡେ ଆମେ ନହେଲେ କିଣି ନେଇଯିବା ଯେ ଦି ଜଣ ଅନ୍ କରିପାରିବେନି, 12 ଘଣ୍ଟା 12 ଘଣ୍ଟା ପରେ। ଯଦି ମୋ ଦରକାର ପଡ଼ିଲେ ମୁଁ ଅନ୍ କଲି, ସିଏ ଅନ୍ କଲେ, ସେମିତି ହେଇପାରିବ?
ଅନ୍ କର, ଦେଖାଅ ଭିଡ଼ିଓ।
ଆରେ ଏ ଫାଇଲଟାକୁ ଆମେ ଯଦି କିଣି ନେଇଗଲେ ଅନ୍ କରିପାରିବା
ଅନ୍ ହେଲା। ଏବେ ଫାଷ୍ଟ ବୁଟିଂ ଟାଇମ୍ ଲାଗିବ। ହଁ।
ସାର୍, ଆମେ ଏଇନା ଆକୁ କେତେ ଜଣ ୟୁଜ୍ କରିପାରିବୁ? 12 ଘଣ୍ଟା ପରେ ପରେ ଯିଏ ଜଣେ ୟୁଜ୍ କରିପାରିବେ। ଆମେ ଦି ଜଣ ଖଣ୍ଡେ ଆମେ କିଣି ନେଇଯିବୁ ମିଶିକିରି।
ସେ ବସିଲା ଲଞ୍ଚ କରୁଛି ଏମିତି ଆମର।
ତୋ ଦରକାର ଟିକେ।
ସଫ୍ଟୱେର କାମ କର, କିଛି ଟେନସନ୍ ନାହିଁ ହେଲା।
ସେ
ହାର୍ଡୱେର ଯେତେ ନ କରିବ, ସଫ୍ଟୱେର କାମ କର। ରୁରାଲରେ ତମର ଏସବୁ ଆସିବ, ସେ ତ କରୁନି, ମହାବୀର ତ କରୁନି ଏଗୁଡ଼ା ସବୁ, ତମେ ଏଗୁଡ଼ା କର ସବୁ।
ଇଏମପି ନେବା ତା ପ୍ଲସ୍ ଏଇଟା ନେଇଯିବା, 2000 ଟଙ୍କା ପଡ଼ିଯିବ। ହଁ, 2000 ଟଙ୍କା ଏକ୍ସଟ୍ରା ପଡ଼ିବ ଆମକୁ, ସେତିକିରେ 4000 ପଚାଶ।
ଆରେ।
ଶବ୍ଦ ୱାନ୍ ପ୍ଲସ୍
ଆରେ ୱାନ୍ ଲେଖ, ତୁମେ ୱାନ୍ ଲେଖ, ତୁମେ ୱାନ୍ ଲେଖ।
ମାଡୁଆଟା ଏଇଟା। ଇଚ୍ଛା ହଉଛି ମାରି ବିଷ ବାହାର କରିଦେବା।
ଆରେ ଆଉ କାଟୁନ, କାଟି ହବନି ପଇଲା।
ଆର କୋଉଠି କଣ ଇଏ ହବ ଲକ୍
ଇଏମପିର ବାହାର ରହିଥା, ଉପର ବାହାର।
ଏଇ
ଏଟା ମିଠା।
ଯିବ କୁଆଡ଼େ?
ସେଇଟା ହେଲେ ରିକଭରି ହେଇଗଲା।
ହଁ, ଏବେ ସବୁ ମାରିବ।
ଏଫଆରପିଟା କେମିତି କଣ ହବ?
FRP factory reset protection ବା।
କିଛି ଦେଖୁନ, ଧର ମଡେଲଟା ଗୋଟେ ନାହିଁ,
ଇରେଜ୍ FRP ତଳେ ଲେଖା ହେଇନି? ସ୍କିପ୍ ମାରି ମାରି
ୟୁନିଭର୍ସାଲ କରିହବ।
ମଡେଲ ନାହିଁ ଯଦି ହବନି।
ଆଉ ନୁ।
ଏଇଟା ଯୋଉ ମିଡ଼ିଆଟେକ୍ ୟୁନିଭର୍ସାଲ।
ନା, ଆପଣ ଯୋଉ ଦେଖିଲ ଯୋଉ ମଡେଲ ଶୋ କଲାନି, ଆପଣ ସ୍ନାପ ଡ୍ରାଗନ ଯାଇ ମିଡିଆଟେକ୍ ଯାଇ ଗଲେ, ତାର ଖାଲି ଇଏ କରିହବନି, ଫ୍ଲାସ୍ ବଦଳ ଖାଲି ଏଫଆରପି କରିହବନି? ଆପଣ ଗଲେ 6 ଶୋ କଲାନି, ଆପଣ ଫ୍ଲାସ୍ କରିଦେଲେ, ସେ ତାର ଖାଲି ଏଫଆରପି କରିହବନି?
6S କରିବ ନା, ଏଇଟା ଫ୍ଲାସ୍ ପାଇଁ ସବୁ କଲାନି ନା।
ଏଫଆରପି
ନାଇଁ, ମୁଁ କହିଲି ଏଇଟା ସାର୍ ନାହିଁ ୱାନ୍ ପ୍ଲସ୍ର।
ଏଫଆରପି ଏଇଟା ଅଛି, ରୁହ।
ସ୍କିପ୍ କରିବାଟା ଚାଲୁନ ତଳକୁ। ସେଟା କ'ଣ ମାରୁଛ?
ଫ୍ଲାସ୍ ଗଲା ପରେ ଇରେଜ୍ ଏଫଆରପି ଦେଇଛି।
ଏଣ୍ଟ୍ରି ମାରୁନ। ହଁ, ସ୍କିପ୍।
ଇରେଜ୍ ଏଫଆରପି ହେଲା।
ତାପରେ ମଡେଲ କୋଉଠି ଲୋଡ କରିବ?
ବାହାରିଲେ କରିସାରିଲା ନା।
ଫ୍ଲାସ୍ ନୁହଁ, ଖାଲି ଏଫଆରପି।
ସେ ଏଫଆରପି ହଉଛି ପରା। ଏଫଆରପି, ଇରେଜ୍ ଏଫଆରପି, ଏଇଟା କ'ଣ ହେଇଛି? ଇରେଜ୍ ଏଫଆରପି ଫ୍ଲାସ୍ ଏଇଟା ନା।
ଆମର ଫ୍ଲାସ୍ ଫାଇଲ୍ ଦେଲାନି, ଫ୍ଲାସ୍ ଫାଇଲ୍ ଦେଇନି କିନ୍ତୁ ଖାଲି
ଏଫଆରପି ବାକି ଫରୱାର୍ଡ ଡାଟା ବି କରିପାରିବ।
ଗୁଗଲ ଆକାଉଣ୍ଟ ଦବ।
ଫରୱାର୍ଡ ଡାଟା ରିସ୍କ ଯଦି ହୁଏ।
ଏଇଥିରେ ସବୁ କିନ୍ତୁ ମଡେଲ ଥିବ ଯାହାର ଅଛି ଆଉ।
ଏଇଟା ଫ୍ଲାସ୍ କରିବା ପାଇଁ ଯଦି ତମେ ଲକ୍ ଖୋଲିବ, ଲକ୍ ଖୋଲିବା ପାଇଁ X3 GT ଏଇଟା ତମ।
ବାପୁଜୀ, ଚାଲ ଯିବା ନେଇକି ଆସିବା।
ଆଉ ଯୋଉ ଆମର ଇଏ ବାଲା କଣ ଯୋଉ ରହିଲା, ଯୋଉ ଆପଲ ଏତେ ମାରି ହବନି ୱାନ୍ ପ୍ଲସ୍ର।
ୱାନ୍ ପ୍ଲସ୍ର କିଛି, ୱାନ୍ ପ୍ଲସ୍ର ହବନି।
ସେ ୟୁନିଭର୍ସାଲଟା ଯୋଉ ଦେଇ ସାର୍ କ'ଣ?
ୱାନ୍ ପ୍ଲସ୍ର ଏମ୍ଆଇର ଫ୍ଲାସ୍ କରି ଦେଖ, ୱାନ୍ ପ୍ଲସ୍ କ୍ୱାଲକମ୍, ୱାନ୍ ପ୍ଲସ୍ ଦେଇଛି ମଡେଲ।
କ୍ୱାଲକମ୍ ଦେଖିବାକୁ ପଡ଼ିବ।
ଗୋଟେ ଏଫଆରପି କାଟିବାକୁ ପଡ଼ିବ।
ଏଫଆରପି କାଟିବାକୁ ପଡ଼ିବ।
କ'ଣ ଦି ପଦ କିଏ କହିବ କୁହ।
ଏବେ ଦେଖନ୍ତୁ, ଏଇଠି ଗୋଟେ ପୁଣି ସିଲେକ୍ଟ କରିକି।
ତ ଫାଙ୍କା ମିଳିଲାନି କଣ ମାର୍କେଟରେ? ଫାଙ୍କା ଗହଳି କରିକି ସିନା କଣ ଦି ପଦ କହିଲେ ଗୋଟେ ହବ। ଆଉ ଇଏ ସେକେଣ୍ଡ ହାଫ୍ରେ ଆସିକି ସେ ନିଜେ ଫ୍ଲାସ୍ କରିବେ ହେଲା। ସେକେଣ୍ଡ ହାଫ୍ରେ ଆସିକି ଟିକେ ତାଙ୍କୁ ଗିୟର ପକେଇଦବ। ଗିୟର ପକେଇବା ବାଲା ଟିକେ ନା।